ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରିବା ପୂର୍ବରୁ ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ତ୍ତମାନ ପାଇଁ ମାର୍କେଟ ବାହାରିଛି। ଆଜି ମାର୍କେଟ ଯିବାର କାରଣ କ'ଣ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ଯାଇ ସବିତା ପୁନି କ୍ରିଏସନ୍ ମୋ ଚ୍ୟାନେଲ ନାଁ, ଆଉ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ଆଉ ଆଜି ମାର୍କେଟ ଯିବାର କାରଣ କ'ଣ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରହିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ଆଜି ମୋର ମାର୍କେଟ ଯିବାର କାରଣ କ'ଣ। ତ ଦିନ 2ଟାରେ ପୁରା ମାର୍କେଟ ଯାଇଛି, ସିଏ ବି ଆଜି ମାର୍କେଟ ଯାଇଛି। ତା ସହିତ ମୋର ଭେଟ ହେବ କି ନାହିଁ ମୋତେ ତ ଜଣା ନାହିଁ। ତଥାପି କାହିଁକି ନା ସିଏ ଶୀଘ୍ର ଯାଇଛି, ମୁଁ ସାର୍ ଆସି ସାରିଲା ପରେ ବର୍ତ୍ତମାନ ବାହାରିଛି। ବର୍ତ୍ତମାନ ସମୟ 5:30। ଆଉ ସିଏ ଆସିଛି କି ନାହିଁ ମୁଁ ତ ଜାଣିନାହିଁ। ତଥାପି ମୁଁ ଯାଉଛି, ଦେଖିବି ଯଦି ଧନ ସହିତ ଭେଟ ହେଲା ତ ଭଲ, ମୁଁ ଆପଣଙ୍କ ସହିତ ସେୟାର କରିବି। ସେୟାର କରିବି। କିନ୍ତୁ ଯଦି ନ ଦେଖା ହେଲା, ସିଏ ବି ଆଜି କ'ଣ ପାଇଁ ଯାଇଛି, ମୁଁ ନିଶ୍ଚିତ ଆପଣଙ୍କ ସହିତ ସବୁ ସେୟାର କରିବି।
କେତେ ମାଛି ବସୁଛନ୍ତି। ତାକୁ। ଏଇ ଫ୍ୟାନଟା ଚାଲୁନି।
କି କଲର ନବୁ ନା ଏଟା ନେ। ହଁ।
କୋଉଟା କଣ ଛତା?
ମିନିଗନା।
କୋଉଟା କଣ, ତା ନାଁ କଣ କଣ?
ଜେଟ୍।
ନା ନା।
କେସେ ଫେନ୍ସି।
ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସି ମାର୍କେଟରେ ପହଞ୍ଚିଲି। କଂସାରେ ଚା ଟିକେ କରି ପିଇଦେଲି। ଆଉ ଧନର ତ ମୋ ସହିତ ଜମା ବି ଭେଟ ହେଲାନି, ଏଥିପାଇଁ ଯେ ମୁଁ ଗୋଟିଏ ରାସ୍ତାରେ ଗଲି, ସେ ଗୋଟିଏ ରାସ୍ତାରେ ଆସିଲା। ମୁଁ ଯେତେବେଳେ ଯାଇ ପହଞ୍ଚିଲା ସମୟରେ ସେ ସେତେବେଳେ ମାନେ ରିଟର୍ଣ୍ଣ କରି ପଳେଇ, ମାନେ ପାଖାପାଖି ହେଇଗଲାଣି, ଗାଁ ପାଖାପାଖି। ଆଉ ତାଙ୍କ ସହିତ ମୋର ଭେଟ ହୋଇପାରିଲା ନାହିଁ ଆଜି। ଧନ ପ୍ରକୃତରେ ତା ଭିଡ଼ିଓ ତ ଦେଖି ଆପଣମାନେ ଜାଣିପାରିବେ ଯେ ସେ ଆଜି କ'ଣ ପାଇଁ ମାର୍କେଟ ଯାଇଥିଲା। ଆଉ ତା ପୂର୍ବରୁ ହିଁ ମୁଁ ଆପଣଙ୍କୁ କହିଦେଉଛି, ତାଙ୍କ ଘର ପାଖରେ ଗୋଟେ ପିଲା, ସେ ବେଙ୍ଗଲୋର ଯାଇଥିଲା। ବେଙ୍ଗଲୋର ଗଲା ପରେ ସେ ଯେଉଁ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଆଣିଛି ତ, ଆଉ ସେ ପିଲାଟାକୁ ଦେଖି, ଛୋଟ ପିଲାମାନେ ଆପଣମାନେ ଜାଣିପାରୁଥିବେ ଯେ ଯିଏ ଯେଉଁଟା ଦେଖିଲା ମାନେ କାନ୍ଦିବେ। ଆଉ ତ ସିଏ ଆଣିଥିଲା ମାନେ ଧନର ଘରକୁ ସେ ପିଲାଟା ଖେଳିବା ପାଇଁ, ଆଉ ଧନକୁ ଦେଲାନି। ଆଉ ଟିକିଏ ଦେଇକି ତାପରେ ନେଇଗଲା। ଆଉ ଧନକୁ ସମ୍ଭାଳିକି ଜମା ସେଇ ଭାତ ଖୁଆଇବା ସମୟରେ ଏଇ କଥାଟି। ଆଉ ଧନର ମମି ଯେତିକିବେଳେ କହିଲା ଯେ ଗାଡ଼ି ଟିକେ ଦେ ଆଉ ସେ ଖାଇଦେଉ, ପିଲାମାନଙ୍କ କଥା ତ ଆପଣମାନେ ଜାଣିପାରୁଥିବେ। ଆଉ ସିଏ ଜମା ବି ଦେଲାନି। ଆଉ ସେଥିଲାଗି ଧନ ରାଗିଲା, ଏମିତି ରାଗିଲା ଯେ ପୁରା ରାଗିଲା ମାନେ ପୁରା କାନ୍ଦିଲା। ଆଉ ତାକୁ ଯେତେ ବୁଝେଇଲେ ବି ବୁଝିଲାନି। ଆଉ ସେଥିଲାଗି ତା ଦିଦି, ତା ମମି ଆଉ ସିଏ 2:30 ଟାଇମ୍ରେ ମାର୍କେଟ ଯାଇ ତା ପାଇଁ ଆଣିଲେ ରିମୋଟ୍।
ଆଉ ସାର୍ ସ୍କୁଲ ଆସିସାରିଲା ପରେ ମୁଁ ବି 5:30 ବେଳେ ଆମେ ଦୁଇ ଜଣ ସାଙ୍ଗର ମୋର ମାର୍କେଟ ଯାଇଥିଲୁ। ଆଉ ଆମର ମାର୍କେଟ ଯିବାର କାରଣ ହେଲା କ'ଣ କି, ସ୍କାଏଲାଇଟ୍ ଆସିବାର ଥିଲା। ଆଉ କାଲି ତ ମିସ୍ତ୍ରୀ ସବୁଦିନ ଆସି କାମ କରୁଛନ୍ତି, ଆଉ ଆସନ୍ତାକାଲି ମିସ୍ତ୍ରୀ ଆସି ସ୍କାଏଲାଇଟ୍ ଲଗେଇବେ, ଆଉ ଘରେ କେହି ନାହାନ୍ତି। ସେଥିଲାଗି ମୁଁ ସାରଙ୍କ ସହିତ ମାର୍କେଟ ଯାଇଥିଲି ଏବଂ ସ୍କାଏଲାଇଟ୍ ଚାରୋଟି ଧରିକି ଆସିଲି। ଆଉ ମୋର ଆଜି ମାର୍କେଟ ଯିବାର କାରଣ କ'ଣ ସାଙ୍ଗମାନେ ଜାଣିପାରିଲେ ତ? ଆଉ ତା ସହିତ ଏମିତି କ'ଣ, ଆଜି ତ ମୋର ଶୁକ୍ରବାର ସନ୍ତୋଷୀ ମା ବ୍ରତ, କିଛି ବି ଖାଇବାର ନାହିଁ। ଆଉ କେବଳ ଖାଲି ମୁଗ, 5 ଟଙ୍କା ମୁଗ ପ୍ୟାକେଟ୍ ଗୋଟେ ଖାଇ ଆସିଲି। ଆଉ ତା ସହିତ ବ୍ରେଡ଼୍, କଦଳୀ, କ୍ଷୀର ନେଇକି ଆସିଛି ଖାଇବା ପାଇଁ। ଏଇ ତ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦେଲି। ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଜି ବି ସକାଳୁ ବ୍ଲଗ୍ କରିପାରିଲିନି ଏଇଥିପାଇଁ ଯେ ମୋ ଦେହଟା ବି ଟିକେ ଭଲ ଲାଗିଲାନି। ଆଉ ଆଜି ଶୁକ୍ରବାର, ଘରେ ମାନେ ଆମିଷ ହୋଇଥିଲା, ମାନେ ମାଛ ହୋଇଥିଲା। ହେଲା ପରେ ମୁଁ ତ ଛୁଇଁବିନି ନା ଖଟା ଆଇଁଷ। ଆଉ ସେ ଦୁଇ ଜଣ ରୋଷେଇ କଲେ ଆଉ ମୁଁ ବି ମୋ ରୁମ୍କୁ ପଳେଇଲି। ଭଲ ଲାଗିଲାନି, ମୁଣ୍ଡ ବି ବିନ୍ଧା ହେଉଥିଲା, ଗୋଡ଼ ବି ଟିକେ ଟିକେ କ'ଣ ପାଇଁ ଟିକେ 8 ଦିନ ହେଲା ବିନ୍ଧା ହେଉଛି କେଜାଣି, ମୁଁ ବି କିଛି ଜାଣିପାରୁନାହିଁ। ଆଉ ଯାହା ହଉ, ମୁଁ ଯାଇ ବେଡ଼୍ରେ ଆଜି ପରଟା ସିମେଇ ଖାଇଦେଇ ପୁରା ଶୋଇଛି ଶୋଇଛି ପୁରା। ଧନ ଆସି ଡାକିଲା ପରେ ମାର୍କେଟ ଯିବ, ସେତିକାଳେ ଉଠିଲି। ଆଉ ତା ପୂର୍ବରୁ ହିଁ ଶୋଇପଡ଼ିଛି। କେତେବେଳେ ଆସି ମିସ୍ତ୍ରୀ ଖାଇଲେ ବି କ'ଣ ମୁଁ କିଛି ଜାଣିନାହିଁ। ହଁ ସାଙ୍ଗମାନେ, ଆଉ ଆପଣଙ୍କ ସହିତ ତ ସବୁ ସେୟାର କଲି। ଆଉ ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ ଯେ ଆଜି ଦିନଟି ମୋର କିପରି କଟିଲା। ମୁଁ ଆପଣଙ୍କ ସହିତ ସେୟାର ତ କରିଦେଲି, ଆପଣମାନେ ନିଶ୍ଚିତ ଜଣାଇବେ। ମାନେ ମାର୍କେଟରୁ ଆସି ଚାହା ପିଇ ଟିକେ ଟିକେ ତ କରିକି ପିଇଦେଲି। ପିଇ ସାରିଲା ପରେ ଆଉ ଭାତ ବର୍ତ୍ତମାନ ପାଇଁ ବସିଛି। ରାତିରେ ବି ମାଛ ହେବ, ଆଉ ରୁଟି ବି ହେବ, ସାଧା ବି କ'ଣ ହେବ, କାହିଁକିନା ସମସ୍ତେ ଆମିଷ ତ ଖାଇବେନି। ବଡ଼ ଦିଦି ଆଜି ମାଛ ରୋଷେଇ କରିବେ, ମୁଁ ଭାତ ଟିକେ ବସେଇ ଦେଇକି ଆସିଛି। ଆଉ ତାପରେ ରୁଟି ହେବ ମୋର। ମାନେ ରୁଟି ମୁଁ ବି ଖାଇବିନି, କାରଣ ମୋର ଆଜି ବ୍ରେଡ଼୍ ପଳେଇ ଆସିଛି। ମୁଁ ବ୍ରେଡ଼୍, କଦଳୀ, କ୍ଷୀର ମୁଁ ଖାଇନେବି, ଆଉ ଯିଏ ଖାଇବ ତାଙ୍କ ପାଇଁ ରୁଟି ହେବ। ଏଇସବୁ ନୀତିଦିନିଆ କଥା ତ ଆଉ କ'ଣ ସାଙ୍ଗମାନେ ଆପଣଙ୍କ ସହିତ ସେୟାର କରିବି? ଆପଣମାନଙ୍କ ସହିତ ତ ସବୁଦିନେ ମୁଁ ଯାହା ବି କରୁଛି, ମୋ କଥା ଏବଂ ମୋ ବ୍ୟକ୍ତିଗତ କଥା ବି, ଆମ ପରିବାର କଥା ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦେଉଛି। ଆଉ ଆପଣମାନେ କ'ଣ ଭାବୁଥିବେ ଯେ କେଜାଣି ମୁଁ ତ ଜାଣିନାହିଁ ନା ଜାଣିନାହିଁ କି ଜାଣିପାରୁନାହିଁ, କାରଣ ଆପଣମାନେ କମେଣ୍ଟରେ କିଛି ବି କହୁନାହାନ୍ତି, ସେଥିଲାଗି ମୁଁ କିଛି ବି ଜାଣିପାରୁନାହିଁ। ଆଉ ଭାତ ତ ବସେଇକି ଆସିଛି, ମାନେ ଇଣ୍ଡକ୍ସନରେ ବସେଇଛି। ଆଉ ହେଇସାରିଲା ପରେ ଦିଦି ଏଠି ବସିଛନ୍ତି, ସିଏ ବି ଯାଇକି ମାଛ ରୋଷେଇ କରିବେ। କାରଣ ଆପଣଙ୍କୁ ତ କହିଥିଲି ଯେ ଆମିଷ ମୁଁ ଛୁଇଁବିନି। ଆଜି ମୋର ସନ୍ତୋଷୀ ମା ବ୍ରତ, ଖଟା ଆଇଁଷ ଆଜି ଦିନଟି ମୋ ପାଇଁ ନିଷେଧ। ଆଉ ଆପଣ ୟା ଭିତରେ ମାନେ ମୋର ଯେତିକି ସବସ୍କ୍ରାଇବ୍ ଅଛନ୍ତି, ତାଙ୍କ ଭିତରୁ କିଏ କିଏ ଶୁକ୍ରବାରରେ ସନ୍ତୋଷୀ ମାଙ୍କ ବ୍ରତ କରୁଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋର ବି ଆଉ ଅଧିକ ମାନେ ଭଲ ପୁରା କ୍ଲୋଜ୍ ଫ୍ରେଣ୍ଡ ତାଙ୍କ ସହିତ ହୋଇଯିବ ନା କ'ଣ ସାଙ୍ଗମାନେ? ମାନେ ଆପଣଙ୍କ ସହିତ ଗପୁ ଗପୁ ଏଠି ବି ମୋର ଭାତ ପୁରା ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ କେବଳ ଗାଳିବି। ଆଉ ଆପଣମାନେ ଆପଣଙ୍କ କାମ କରନ୍ତୁ, ବର୍ତ୍ତମାନ ପାଇଁ ମୁଁ ବି ମୋ କାମ କରୁଛି। ରହିଲି, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବି। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।